ହ୍ୟାଲୋ ବନ୍ଧୁମାନେ, ଆଜି ଚାଲନ୍ତୁ ଆମେ ଗୋଟେ ନୂଆ ଅପଡ଼େଟ୍ ବିଷୟରେ କଥାବାର୍ତ୍ତା ହେବା। ସେ ନୂଆ ଅପଡ଼େଟ୍ଟି ହେଉଛି, ବହୁତ ଲୋକଙ୍କର ଆମର ରାସନ୍ କାର୍ଡ ହେଇନାହିଁ, ଯେଉଁଟାକି ଆମେ ରାସନ ପାଆନ୍ତି, ଯେଉଁ ରାସନ୍ କାର୍ଡ ହେଇନାହିଁ। ବହୁତ ଲୋକ ଖୋଜୁଛନ୍ତି କେମିତି ରାସନ୍ କାର୍ଡ କରିବେ। ବର୍ତ୍ତମାନ ନୂଆ ଅପଡ଼େଟ୍ ଆସିଛି, ନୂଆ ନୋଟିଫିକେସନ୍ ଓଡ଼ିଶା ସରକାରଙ୍କ ତରଫରୁ ଆସିଛି କି ଆମେ ଅନଲାଇନ୍ରେ ଯାଇକି ଆମ ଘରେ ବସିକରି ଆମ ମୋବାଇଲରେ ବା ଆମ ପିସିରେ ବା ଆମ ଲ୍ୟାପଟପ୍ରେ ଆମେ ରାସନ୍ କାର୍ଡ ଆପ୍ଲାଏ କରିଦେଇପାରିବା। ଯାହାର ଯାହାର ରାସନ୍ କାର୍ଡ ନାହିଁ, ନୂଆ କରି କରିବେ, ଯାହାର କଟିଯାଇଛି ସେମାନେ ବି କରିପାରିବେ। ଆପଣମାନଙ୍କର ଡକୁମେଣ୍ଟ ସବୁ ଆଧାର, ଭୋଟର, ପ୍ୟାନ୍ ଯାହା ଅଛି ପାଖରେ ସବୁ ରେଡ଼ି କରି ରଖନ୍ତୁ। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ମୁଁ ଆପଣମାନଙ୍କୁ ଶିଖେଇବି କେମିତି ଆପଣମାନେ ନୂଆ ରାସନ୍ କାର୍ଡ ଅନଲାଇନ୍ରେ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କ ମୋବାଇଲ ଫୋନରେ। ଏ ଭିଡ଼ିଓରେ ଆପଣ ଦେଖିବା ପାଇଁ ହେଲେ କେମିତି ରାସନ୍ କାର୍ଡ ଆପ୍ଲାଏ କରାଯାଉଛି, ଦୟାକରି ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯେମିତି କରୁଛି ସେମିତି ଦେଖିକି କରନ୍ତୁ, ଆପଣମାନଙ୍କର ନୂଆ ରାସନ୍ କାର୍ଡ ଆପ୍ଲାଏ ହେଇଯିବ ଆଉ ଖୁବ୍ ଯଥାଶୀଘ୍ର ଟାଇମ୍ ଅନୁସାରେ ଆପଣଙ୍କ ଘରେ ଆପଣଙ୍କୁ ରାସନ୍ କାର୍ଡ଼ଟି ମିଳିଯିବ। ବହୁତ ଲୋକ ଏଇଥିପାଇଁ ଆତଙ୍କିତ ଥିଲେ, ଯେଉଁଟାକି ରାସନ୍ କାର୍ଡ଼ ଆଗରୁ ଯାହାର ସବୁ ହେଇଯାଇଛି, ବହୁତ ଲୋକଙ୍କର ହେଇନଥିଲା। ଖୁସିର ଖବର ଆଉ ନୂଆ ନୋଟିଫିକେସନ୍ ଜାରି କରାଯାଇଛି। ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ନୂଆ ରାସନ୍ କାର୍ଡ଼ ଆମେମାନେ କେମିତି ଆପ୍ଲାଏ କରିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ମୋବାଇଲ ସ୍କ୍ରିନ୍ ଉପରକୁ ଆସିଯାଇଛେ। ଧ୍ୟାନର ସହିତ ଦେଖନ୍ତୁ ଆମେ କେମିତି ଆମର ସାଇଡ଼୍ରେ ୱେବସାଇଟ୍ରେ ଯାଇକି ନିଜ ମୋବାଇଲରେ ନିଜ ଘରେ ବସିକିରି ନୂଆ ରାସନ୍ କାର୍ଡ ଆପ୍ଲାଏ କରିବା। ଧ୍ୟାନର ସହିତ ଦେଖନ୍ତୁ। ବର୍ତ୍ତମାନ ସର୍ବପ୍ରଥମେ ଆମେ କ୍ରୋମ୍ ବ୍ରାଉଜର ଖୋଲିବା। କ୍ରୋମ୍ ବ୍ରାଉଜର ଖୋଲିଲା ପରେ ଏଠି ଆମେ ଲେଖିବା ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ଲେଖିକି ସର୍ଚ୍ଚଟେ ମାରିବା। ଫୁଡ଼୍ ଓଡ଼ିଶା ଲେଖିକି ସର୍ଚ୍ଚଟେ ମାରିଲେ ଏମିତି ଗୋଟେ ଆସିବ, ଆମର ଓଡ଼ିଶାର ଫୁଡ଼୍ ଓଡ଼ିଶା ସରକାରଙ୍କର ଗୋଟେ ୱେବସାଇଟ୍ ଖୋଲିବ। ଏଇଠି ଅନଲାଇନ୍ ସର୍ଭିସ୍ ଅଛି, ଦେଖନ୍ତୁ। ଅନଲାଇନ୍ ସର୍ଭିସ୍ ମୁଁ ଦେଖାଇ ଦେଉଛି। ଅନଲାଇନ୍ ସର୍ଭିସ୍, ଏ ଅନଲାଇନ୍ ସର୍ଭିସ୍ ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଦୁଇଟା ଅପସନ୍ ବାହାରିବ, ଟ୍ରାନ୍ସପାରେନ୍ସି ପୋର୍ଟାଲ ଆଉ ସିଟିଜେନ୍ ସର୍ଭିସେସ୍। ସିଟିଜେନ୍ ସର୍ଭିସ୍ ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିବ, ଯେଉଁଠିକି ଥିବ NFS ଥିବ, ଆଉ ଗୋଟେ ଥିବ ଆମର, ଆଉ ଗୋଟେ ଥିବ SFS। ଆମର ଏଇଠି କାମ SFS ମାନେ ଏଇଟା ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଏଇଠି ଆମେ ଏଇ ପେଜ୍କୁ ଆସିବା। ଆସିଲା ପରେ ଆମେ କ'ଣ କରିବା? ସର୍ବପ୍ରଥମ ଆପ୍ଲାଇ ନ୍ୟୁ କାର୍ଡ଼ ଯେଉଁଠି ଲେଖା ହେଇଛି, ଦେଖନ୍ତୁ ଏଇଠି ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିବା। ୟାରି ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିବ। ଏମିତି ଇଣ୍ଟରଫେସ୍ ଖୋଲିଲା ମାନେ ଏଇ ଜାଗାରେ ଯେଉଁଠି ଲେଖା ହେଇଛି କ୍ଲିକ୍ here, ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିବ। ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିଲେ ଏଠି ବଡ଼ କରିଦେଉଛି ମୁଁ, ଦେଖନ୍ତୁ। ଏଇଠି ତିନିଟା ଷ୍ଟେପ୍ରେ ଆମର ରାସନ୍ କାର୍ଡ କମ୍ପ୍ଲିଟ୍ ହେବ। ପ୍ରଥମ ଷ୍ଟେପ୍ଟା ହେଉଛି ବେନିଫିସିଆରୀ ଡିଟେଲ୍ସ, ସେକେଣ୍ଡଟା ହେଲା ଅଦର ଇନଫୋ, ଆଉ ଫାର୍ଷ୍ଟଟା ହେଉଛି ପ୍ରେଜେଣ୍ଟ ରେସିଡେନ୍ସିଆଲ ଆଡ୍ରେସ୍। ଏଇଟା ଧ୍ୟାନର ସହିତ ଦେଖନ୍ତୁ, ଆ ଦେହରେ କ'ଣ ଅଛି ନା ଆମର ଡିଷ୍ଟ୍ରିକ୍ଟ, ୱାର୍ଡ଼, ଘରର ପ୍ଲଟ୍ ନମ୍ବର ଆଉ ଭିଲେଜ, ପିନ୍କୋଡ଼୍, ଷ୍ଟେଟ୍, ନାଁଟାକୁ ଲେଖିବେ, ଓଡ଼ିଆରେ ବି ଲେଖିବେ, ଇଂଲିଶରେ ବି ଲେଖିବେ।
ଏଇଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ଆପଣଙ୍କର mobile number, bank account number ଆଉ IFSC code. ଆଉ ଧ୍ୟାନ ରଖିଥିବେ ସବୁବେଳେ, ଆପଣଙ୍କର ଘରର ଯିଏ ମୁଖ୍ୟ ମହିଳା ହେଇଥିବେ, ବଡ଼ ଭାଉଜ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ ବା ମା ହୁଅନ୍ତୁ, ଯିଏ ଘରର ମୁଖ୍ୟ ହେଇଥିବେ ତାଙ୍କ ନାଁଟା ପ୍ରଥମ ଆପଣ ଫିଲ୍ଅପ୍ କରିବେ। ପୁରା ଡିଟେଲ୍ ଫିଲ୍ଅପ୍ କରିଚାଲିବେ, ଦେଖି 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 ସବୁ ଫିଲ୍ଅପ୍ କରିଚାଲିବେ। ଏସବୁ ଫିଲ୍ଅପ୍ କରିଦେଲା ପରେ ଆଉ ଗୋଟେ ନେକ୍ସଟ ପଛପଟ ପେଜ୍ ଖୋଲିବ। ସେ ପଛପଟ ପେଜ୍ରେ କିଛି ଡିଟେଲ୍ସ ଦେଇଦେଲା ପରେ ଆପଣଙ୍କୁ ସବମିଟ୍ ଅପସନ୍ ଆସିଯିବ।